ଯିବା। ଆପଣ ପରିଚୟଟା କ'ଣ, ନାଁ କ'ଣ, ଘର କୋଉଠି?
ମୋ ନାଁ ହେଉଛି ସୁଭାଷ ଗଣା। ମୁଁ ସ୍ୱର୍ଗତ ସୁନିତା ଗଣାର ଭାଇ। ମୋ ଘର ହେଉଛି ସାରକୁଣ୍ଡା, ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼।
ଏ ଯୋଉ ଥାନାକୁ ଆଜି ଆସିଛନ୍ତି, ଟାଉନ ଥାନା, କେନ୍ଦୁଝର ଟାଉନ ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ଏଇଆ ଯେ ମୋ ଭଉଣୀର ମର୍ଡ଼ର ହେଇଛି, ସେଥିପାଇଁ ଆମେ ଆସିଛୁ।
କ'ଣ କେମିତି ମର୍ଡର ହେଲା, କୋଉଠି ମ୍ୟାରେଜ କରିଥିଲେ ସେ ଏବଂ କ'ଣ ସମ୍ପୂର୍ଣ୍ଣ ଘଟଣା ଟିକେ କହିବେ।
ସିଏ ଆଜ୍ଞା ଲଭ୍ ମ୍ୟାରେଜ୍ କରିଥିଲେ ଘରୁ ପଳେଇ ଆସିକି। ତାପରେ ଆମେ ଖୋଜାଖୋଜି କଲା ବାଦରେ ଆସିକି ପାଇଲୁ ଗୋଟେ ଜାଗାରେ, ଜଗନ୍ନାଥପୁର ଛକରେ। ପାଇସାରିଲା ବାଦରେ ଭଉଣୀ ସହିତ କଥାବାର୍ତ୍ତା କଲୁ, ତ ପିଲା ଧରାଛୁଆଁ ଦେଲା ନାହିଁ। ଦେଲାନି ଯଦି ଆମେ ପଚାରିଲୁ, ପିଲାକୁ ଡାକ, ମନ୍ଦିର ଯାଇକି ବାହାଘର କରିଦେବୁ। ସେମାନେ କହିଲେ, ନାଇଁ, ତମେ ଯାଅ, ମୁଁ ନିଜେ ବାହା ହେଇକି ଯାଇପାରିବି ବୋଲିକି କହିଲା ସେ ପିଲା। ତାପରେ ମୋ ଭଉଣୀ ଆଉ କ'ଣ କରିପାରିବ? ସେ କହିଲା, ହଉ ଠିକ୍ ଅଛି। ତାପରେ ଆମେ ପଳେଇଲୁ। ତାପରେ ତାଙ୍କର ମ୍ୟାରେଜ୍ କଲେ କି ନ କଲେ ଆମେ ଜାଣିନାହିଁ। ଯଦି ଜାଣିନାହିଁ, ତାରପରେ କିଛି ଦିନ ଗଲା ପରେ ସେ ଆମ ଗାଁକୁ ବି ଯାଇଥିଲା, ସେ ପିଲା ବି ଯାଇଥିଲା ଥରେ ଦୁଇଥର ଯାଇକି, ପୁଣି ତା ପରଠୁ ଆଉ ଗଲାନି ସେ ଗାଁକୁ।
ତାପରେ?
ଯଦି ଗଲାନି, ମୁଁ ତାକୁ ପଚାରିଲି ସେ କ'ଣ ପାଇଁ ଆସୁନାହାନ୍ତି? ସେ କହିଲା, ନାଇଁ, ଆଉ ଗାଁଟା ଭଲ ଲାଗୁନି, ଆଉ ସେଠିକାର ଲୋକ ଠିକ୍ ନାହାନ୍ତି, ମୁଁ ଯିବିନି, ଏସବୁ କହିକି ଆଭଏଡ଼ କଲା ସେ ଗାଁକୁ। ଯଦି ନ ଗଲା, ଖାଲି ଭଉଣୀ ହିଁ ଯିବା ଆସିବା କରନ୍ତି ଆମ ଘରକୁ। ଆମେ କଥାବାର୍ତ୍ତା ହିଁ ସବୁ ଠିକ୍ଠାକ୍ ଚାଲେ। ଆମେ ଯେତେବେଳେ ପଚାରୁ ଘର କଥା କ'ଣ ହେଇଛି, ତ ହଜବେଣ୍ଡ କ'ଣ କେମିତି ଅଛି, ସେ କୁହେ ସବୁ ଠିକ୍ଠାକ୍ ଚାଲିଛି। ହଠାତ୍ ଏମିତି ଗୋଟେ ମୋଡ଼ ଆସିଲା ଯେ ଆଜ୍ଞା ଆମେ ଜାଣିପାରିଲୁ ନାହିଁ। ଅଗଷ୍ଟ ମାସ 20-21 ପାଖାପାଖିରେ କଲ୍ ଆସିକି କହିଲା କି ଆଉ ଭାଇ, ଆଉ ଆମକୁ କିଛି ପଇସା ଦରକାର ଅଛି, ଆଉ କିଛି ପ୍ରୋବ୍ଲେମ୍ ପାଇଁ। କ'ଣ ପ୍ରୋବ୍ଲେମ୍ ହେଇଛି କୁହ। ନାଇଁ, ଆଉ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତ ସେ ଗାଡ଼ି ଆକ୍ସିଡେଣ୍ଟ ବାବଦକୁ ସେମାନେ କହୁଛନ୍ତି ଟିକେ ପଇସା ଦରକାର ଅଛି, ଆଉ ଘର ଲୋକଙ୍କୁ କହ କିଛି ପଇସା ପଠେଇବେ, ଯେମିତିକି 5-6 ଲକ୍ଷ ଟଙ୍କା। ତ ଆମେ ସେତିକି ତ ଦେଇପାରିବୁନି, ଆମ ସକ୍ଷମ ଯେତିକି ଆମେ ସେତିକି କରିପାରିବୁ। ଆମେ ଯାହା ପାରିଲୁ ଟଙ୍କା 1.5 ଲକ୍ଷ ଆମେ ଟ୍ରାନ୍ସଫର୍ କଲୁ ତା ଆକାଉଣ୍ଟକୁ।
କେତେ ତାରିଖରେ କରିଥିଲେ?
28 ତାରିଖ। 28।
କାହା ଆକାଉଣ୍ଟକୁ କରିଥିଲେ?
ସୁନିତା ଗଣା।
ତାପରେ କ'ଣ ହେଲା?
28 ତାରିଖ ଟ୍ରାଞ୍ଜାକ୍ସନ୍ କରିସାରିଲା ବାଦରେ ତା 2 ଦିନ ଠିକ୍ଠାକ୍ କଥାବାର୍ତ୍ତା ଥିଲା। 2 ତାରିଖ ପରଠୁ ଆମେ ସନ୍ଧ୍ୟାବେଳେ କଥା ହେଲୁ। 3 ତାରିଖରୁ ତାର ଫୋନ୍ ଆଉ ଟୋଟାଲ ରେସ୍ପନ୍ସ ନାହିଁ। ରିଙ୍ଗ ହେଲା କିନ୍ତୁ ରେସ୍ପନ୍ସ ନାହିଁ। ସନ୍ଧ୍ୟା ବେଳଠୁ ତା ଫୋନ୍ ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ଯଦି ହେଇଗଲା, ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ କ'ଣ ହେଲା, ଫୋନ୍ ଫାନ୍ ଲାଗୁନି କି ଫୋନ୍ ରିସିଭ୍ କରୁନି। ଆମେ ଭାଇଙ୍କୁ ବି ଟ୍ରାଏ କରିଥିଲୁ, ଭାଇ ବି ରେସ୍ପନ୍ସ କିଛି ଦେଲେନି। ତାପରେ ହଠାତ୍ ତା 5-6 ଦିନ ବାଦରେ 7 ତାରିଖ ଆମକୁ ଜଣେଇଲେ ଯେ ନାଇଁ, ଆଉ ସେ କୁଆଡ଼େ ଘରୁ ବାହାରିକି ପଳେଇଛି। ଯଦି ପଳେଇଛି, ଆମେ ପଚାରିଲୁ ସେ କୁଆଡ଼େ ଗଲା, କ'ଣ ହେଇଛି? ସେ କହିଲା, ନାଇଁ, ଆଉ ଛୋଟ ସ୍କୁଟି ଝଗଡ଼ା ପାଇଁ ସେ ଘର ଛାଡ଼ିକି ପଳେଇଛି। ତ ଆମେ କହିଲୁ, ଏଇ ଛୋଟ ମୋଟ କଥାରେ ତ ସେ ଯିବନି ଘରକୁ ଛାଡ଼ିକି, କିଛି ଗୋଟେ ବଡ଼ ଝାମେଲା ହେଇଛି। ଠିକ୍ ଅଛି, ଯଦି ଯାହା ବି ହେଇଛି ସେଇଟା ତମ ଭିତରେ ଡିଷ୍ଟାନ୍ସ ହେଇଛି, ତମେ ଯାଇକି ଟାଉନ ଥାନାରେ ଗୋଟେ ଏଫଆଇଆର ଦିଅ। ଦେଇ
ତାପରେ ଶବ କୋଉଠି ମିଳିଲା, କ'ଣ ଅବସ୍ଥାରେ ଏବଂ କ'ଣ ଆପଣ ଦାବି?
ଶବ ଆଜ୍ଞା ମିଳିଲା ଆମକୁ ନୂଆକୋଟ ଥାନା ଅଣ୍ଡର ସେଇ ବୈତରଣୀ ନଦୀ ପାଖରୁ, ଜଙ୍ଗଲ ଭିତରୁ ସେଇଠୁ ପାଇଲୁ। ତାପରେ ନୂଆକୋଟ ଥାନା ବାଲା ପେପର ଆଉଟ୍ କରିଥିଲେ ଯେତେବେଳେ, ଆମେ ଦେଖିକି ନୂଆକୋଟ ଥାନାକୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରିସାରିଲା ବାଦରେ ସେମାନେ କହିଲେ, ଠିକ୍ ଅଛି, ଯଦି ସେମିତି କିଛି ହେଇଛି ତମେ ଆସ କେଉଁଝର ଶବ ଇଏ ପାଖକୁ, ଦେଖିଦେବ ଡେଡ୍ ବଡି। ଯଦି ଠିକ୍ ତମର ଯଦି ହେଲା ତାହେଲେ ଦେଖାଯିବ କ'ଣ ହବ। ତାପରେ ଆସିକି ଦେଖିଲା ବେଳେ ଆଜ୍ଞା ତାରି ଡେଡ୍ ବଡି ପାଇଲୁ ଆମେ। ତାରି ସବୁ କିଛି ଯାହା ଯାହା ଆମେ ଜାଣିଛୁ, ଛୋଟବେଳୁ ଭାଇ ଭଉଣୀ ସବୁ ଏକାଠି ହେଇକି ଚଳୁଛୁ, ଆମେ ଜାଣିପାରିବୁନି କି? ଦେଖିଲା ବେଳକୁ ତାରି ଡେଡ୍ ବଡି ପାଇଲୁ। ଡେଡ୍ ବଡି ପାଇଲା ବାଦରେ ଆମେ ପରେ ପରେ ଆହୁରି କଥା ଶୁଣିବାକୁ ପାଇଲୁ ଯେ ସେ ପିଲା ଆଗରୁ ଗୋଟେ ମ୍ୟାରେଜ୍ କରିଥିଲା, ତାର ଏବେ 2ଟା ଛୁଆ ବି ଅଛି, ଅଦର କାଷ୍ଟର ଝିଅକୁ ମ୍ୟାରେଜ୍ କରିଥିଲା। ଆଉ ତାଙ୍କ ଘର ଆଉ ମୋ ଭଉଣୀ ବିଷୟରେ ତାଙ୍କ ଘର ଲୋକ କିଛି ଜାଣି ବି ନଥିଲେ, କ'ଣ ହେଇଛି କ'ଣ ନାହିଁ, ମ୍ୟାରେଜ୍ କରିଛି କି ନାଇଁ କରିଛି। ସେ ଏମିତି ଆଣିକି ଆଜ୍ଞା କେଉଁଝରରେ ଭଡ଼ା ନେଇକି ରହୁଥିଲା। ଯଦି ରହୁଥିଲା, ତାଙ୍କ ଘର ବିଷୟରେ ଆମେ ପଚରା ପଚରି କଲୁ ବେଳକୁ ତାଙ୍କ ଘର ଆଡ୍ରେସ୍ ଆମକୁ ଇଆଡ଼େ ସିଆଡ଼େ ବତେଇଲେ। ଥରେ ଟାଙ୍ଗିରିଆ ବତେଇଲେ ତ ଥରେ ଆଜ୍ଞା ସେ ଇଏ ବତେଇଲେ, ଏମିତି କରିକି ତାପରେ ଆମେ ଇନକ୍ୱାରି କଲା ବାଦରେ ତାଙ୍କ ଘରଟା ଆମେ ପାଇଲୁ ପୁଡ଼ା ସିମିଳା। ପୁଡ଼ା ସିମିଳା ହେଉଛି ତାଙ୍କ ପ୍ରପର ଘର। ଆଉ ତା ନାଁ ହେଉଛି ସୁରେଶ ପରିଡ଼ା, କିନ୍ତୁ ସେ ସବୁ ଫେକ୍ରେ କହୁଥିଲା ତା ନାଁ ହେଉଛି ଅଙ୍କିତ ପରିଡ଼ା ବୋଲିକି। ଆମେ ପରେ ଜାଣିଲୁ ଯେ ନାଇଁ, ତା ନାଁ ହେଉଛି ପ୍ରପରଲି ସୁରେଶ ପରିଡ଼ା, ତା ଘର ହେଉଛି ପୁଡ଼ା ସିମିଳା। ଆଉ ଏମିତି ସବୁ ଜାଣି ସାରିଲା ବାଦରେ ତାକୁ ପଚାରିଲୁ ଏସବୁ କେମିତି ହେଲା। ତାପରେ ଆଜି ସକାଳେ ତାକୁ ଯେତେବେଳେ ଡାକିକି ପଚାରିଲୁ କ'ଣ ହେଇଛି କ'ଣ ନାହିଁ, ସେ ଆଉ କିଛି କହିପାରିଲାନି, ତା ଆନ୍ସର କିଛି ଦେଇପାରିଲାନି। ସେ ତାକୁ ପଚାରିଲା ବେଳେ ସେ କହୁଛି ଆଉ ନାଇଁ, ମୁଁ ସେସବୁ ବିଷୟରେ କିଛି ଜାଣିନି। କିନ୍ତୁ ଏଫଆଇଆର ଆଜ୍ଞା ମୁଁ ତାକୁ 7 ତାରିଖ ଯେତେବେଳେ ଫୋନ୍ କଲା, ତାକୁ ସେଇଦିନ ହିଁ ମୁଁ କହିଲି ଯେ ଯେତେ ଶୀଘ୍ର ପାରୁଛୁ ଯାଇକି ଏଫଆଇଆର ଦେ, କିନ୍ତୁ ସେ ଏଫଆଇଆର ଦେଲାନି।
ପରେ ଆପଣ ଦେଲେ ଏଫଆଇଆର ଦେଲେ?
ମୁଁ ସାର୍ କୋଇଡ଼ାରୁ ଆସିକି ତାକୁ ଫୋର୍ସ କରିକି ଡାକିକି ଏଠି ଏଫଆଇଆର ଦେବା ପାଇଁ କହିଲି। ତାପରେ ବି ସେ ତା ସାଙ୍ଗ 4-5ଟାକୁ ଡାକିଲା, କହିଲା ନାଇଁ, ଆଉ ଏ ଭାଇର ସଦର ଥାନାରେ ତାଙ୍କର ଭାଇ ଅଛନ୍ତି ଇନ୍ସପେକ୍ଟର, ସେ କିଛି କରିପାରିବେ।
ନାଇଁ, ତାଙ୍କର ଚିହ୍ନା ଅଛନ୍ତି, ସେମାନେ କିଛି କରିପାରିବେ। ଏମିତି କରିକି ମୋତେ ଟାଉନସିପ୍ ବୁଲେଇଲା ପୁରା। ତାପରେ ବି ମୋ ମନ ମାନିଲା ନାହିଁ। ମୁଁ କହିଲି, ନାଇଁ, ଚାଲ ଟାଉନ ଥାନା। ଟାଉନସିପ୍କୁ ଆସିକି ଆଜ୍ଞା ଏଫଆଇଆର୍ କପି ଦେଲୁ ଆମେ। ମୁଁ ନିଜେ ପ୍ରେଜେଣ୍ଟ ଥାଇକି ତାକୁ ଲେଖା କରିକି ପ୍ରେଜେଣ୍ଟ ଦେଲି। ଏଫଆଇଆର୍ ଦେଇ ସାରିଲା ବାଦରେ ତାର କିଛି ଦିନ ଗଲା, ତାପରେ ଗୋଟେ ପେପରରେ ଆଉଟ୍ ହେଲା ଯେ ନାଇଁ, ଗୋଟେ ଝିଅର ଏମିତି ମିଳିଛି ଶବ ବୋଲିକି ନଦୀ କୂଳରୁ। ତାପରେ ପଢ଼ି ସାରିଲା ପରେ ଆମେ ଦେଖିଲୁ, ଯୋଗାଯୋଗ କଲୁ ନୂଆକୋଟ ଥାନା ବାବୁ। ସେ ତାପରେ ଡାକିଲା, ଆମେ ଦେଖିଲୁ। ଦେଖି ସାରିଲା ପରେ ଏକଦମ ପ୍ରପରଲି ଆକ୍ଚୁଆଲି ଏଇଟା ମର୍ଡର ହେଇଛି, ସବୁ ମିଶିକି ମର୍ଡର କରିଛନ୍ତି ଏମାନେ।
କିଏ ମାରିଛନ୍ତି?
କଣ ଭାବୁଛନ୍ତି, କାହିଁକି ମର୍ଡର ହେଇଛି?
ଜାନି ଯୌତୁକ ପାଇଁ ହୁଏତ ହେଇପାରେ। ସେସବୁ ବିଷୟରେ ତ 5 ଲକ୍ଷ ମାଗୁଥିଲେ, କିନ୍ତୁ ଆମେ 1.5 ଲକ୍ଷ ଦେଇଛୁ। ତ ହୁଏତ ସେଥିପାଇଁ ବି ମର୍ଡର ହେଇପାରେ ଆଜ୍ଞା, ସେଥିପାଇଁ ତ ଆମେ କହିପାରିବୁନି। କିନ୍ତୁ ସେ ମର୍ଡର କରିଛି ଯଦି, ସେ ଏମିତି ମର୍ଡର କରିଛି ଯେମିତି କେହି ଜାଣିପାରିବେନି କି ସେ କହିପାରିବନି। ଏସବୁ ଆଜ୍ଞା ବହୁତ କ୍ରିଟିକାଲ ଭିତରକୁ ପଳେଇଲାଣି କଥାଟା। ତେଣୁକରି ଆପଣମାନଙ୍କ ସାହାଯ୍ୟରେ ଯେତିକି ହେଇପାରିବ, ଆପଣମାନେ ଟିକେ ଚେଷ୍ଟା କରନ୍ତୁ ଯେ ମୋ ଭଉଣୀ କେମିତି ନ୍ୟାୟ ପାଇବ।
ଏ ନେଇ ଆପଣ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା।